କଣାସ ଗଡ଼ିଶାଗୋଦା ଥାନା ଅଡାଲ ଗାଁରେ ଏ ଗଣ୍ଡଗୋଳ ଘଟିଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆତଙ୍କ ଖେଳାଇଛି ଦୁର୍ବୃତ୍ତ ଏବଂ ଇଏ ବଡ଼ ଖବର, ଯେତେବେଳେ ଅଡାଲ ଗାଁରେ ଭଙ୍ଗାରୁଜା ଏବଂ ପୋଡ଼ାଜଳା ହେଇଛି, ଜଣେ ବ୍ୟକ୍ତିଙ୍କ ପରିବାରର ଏକାଧିକ ସଦସ୍ୟଙ୍କୁ ଆକ୍ରମଣ କରାଯାଇଛି। ଗଡ଼ିଶାଗୋଦା ଗାଁରେ ଗାଡ଼ି ଭଙ୍ଗାରୁଜା ସହିତ ଗୁଳିକାଣ୍ଡ ହୋଇଥିବା ନେଇକି ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଛି ଏବଂ ଘଟଣାସ୍ଥଳରେ ଗଡ଼ିଶାଗୋଦା ପୋଲିସ ତନାଘନା ଜାରି ରଖିଛି। ଘଟଣାସ୍ଥଳରୁ ଏକ ଗୁଳି ଜବତ କରି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ଗଡ଼ିଶାଗୋଦା ପୋଲିସ। ଗାଁର ମନୋଜ ମହାରଣାଙ୍କ ପରିବାର ଉପରେ ବାପି ମହାରଣା ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଜବତ ଗୁଳି ପୁରୁଣା ବୋଲି ସନ୍ଦେହ କରାଯାଉଛି। ଅଭିଯୁକ୍ତକୁ ଧରିବା ପାଇଁ ନାକେଦମ ହୋଇଛି ପୋଲିସ। କଣାସରୁ ଡେଲାଙ୍ଗ ଏବଂ ସତ୍ୟବାଦୀ ଦେଇ ବାଇକ୍ରେ ଅପରାଧୀ ଫେରାର ହୋଇଥିବା ସୂଚନା ମିଳିଛି। ଅଡ଼ାଲ ଗାଁରେ ପୋଲିସ ମୁତୟନ ହୋଇଛନ୍ତି ଆଉ ଗୋଟିଏ ପରିବାରରୁ 3 ଜଣ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଅରୁଣ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଚିତ୍ର କ'ଣ ଏବଂ ଇଏ ଘଟଣା ଯୋଉ ପୂର୍ବ ଶତ୍ରୁତା କୁହାଯାଉଛି, କ'ଣ ସେ ଶତ୍ରୁତା?
ଦେଖନ୍ତୁ ଅବିନାଶ, ଆମେ ଯଦି କହିବା ପାରିବାରିକ ଇଏ ହଉଛନ୍ତି ଯୋଉ ବାପି ମହାରଣା ଏବଂ ମନୋଜ ମହାରଣା, ଇଏ ହଉଛନ୍ତି ପଡୋଶୀ। ନିଶ୍ଚିତ ଭାବରେ ପୂର୍ବ ବିବାଦ ହୋଇଥାଇପାରେ, ରାଜନୈତିକ କୁ ନେଇକି ହେଇଥାଇପାରେ କିମ୍ବା ପାରିବାରିକ କଥା, ଯାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଯଦିଓ ନ ହଉଛି, କିନ୍ତୁ ଆମେ ଯାହା ପ୍ରାଥମିକ ସୂଚନାରୁ ମନୋଜ ମହାରଣାଙ୍କ ପରିବାର ତରଫରୁ ଯାହା ତଥ୍ୟ ଆମେ ପାଇଲୁ, ଯାହା ସେ ଆମକୁ କହିଲେ, ଆମର ବାଦ ବିବାଦ ଅନେକ ବର୍ଷରୁ ଏଇଭଳି ଭାବରେ ଲାଗି ରହୁଛି, ଯୋଉଭଳି ଭାବରେ ସ୍ୱାଭାବିକ ଗୋଟେ ସାହି ପଡୋଶୀଙ୍କର ଭିତରେ ଯେଭଳି ଥାଏ। କିନ୍ତୁ ଏଇ ଇଏ କେବଳ ଆଜିର ଏଇ ଘଟଣା ନୁହେଁ, ଅନେକ ଥର ଏଇଭଳି ଭାବରେ ଆଙ୍କ ଭିତରେ ବଚସା ହେଇଛି, ଗଣ୍ଡଗୋଳ ହେଇଛି, ଯାହା ଥାନାରେ ମଧ୍ୟ ଏ ବାବଦରେ ଅବଗତ ରହିଥାନ୍ତି। କିନ୍ତୁ ଆଜି ଯୋଉ ଗୋଟେ ଅଡାଲ ଗାଁର ଏଇ ଯୋଉ ଘଟଣା ଘଟିଛି, ମନୋଜ ମହାରଣାଙ୍କର ପରିବାର ଭିତରୁ ପାଖାପାଖି 3 ଜଣ ବର୍ତ୍ତମାନ ଆହତ ହେଇଛନ୍ତି ଏବଂ ଯୋଉ ଗୋଟେ ଅଫୁଟା ଗୁଳି, ଯୋଉ ଗୁଳିର ଗୋଟେ ଅଂଶ ଜବତ କରିଛି, ଗୁଳି ଗଡ଼ିଶାଗଦା ଥାନା ପୋଲିସ ଜବତ କରିଛି। କିନ୍ତୁ ପ୍ରକୃତ ସେଟା ଆଜିର କି ପୁରୁଣା ଗୁଳି ବୋଲି ସନ୍ଦେହ କରୁଛି ପୋଲିସ ଏବଂ ଅନ୍ୟପଟେ ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ଅଭିଯୋଗ ଅନୁସାରେ ଯୋଉ ଅଡାଲ ଗାଁର ବାପି ମହାରଣାଙ୍କୁ ଧରିବା ପାଇଁ ପୋଲିସର ପ୍ରୟାସ ଅଭିଯୁକ୍ତକୁ ଜାରି ରଖିଥିଲା ଏବଂ ଦିନ ତମାମ ଆଜି ଯଦି କହିବା ବିଭିନ୍ନ ସ୍ଥାନ ସୂଚନା ପାଇକି ଯେତେବେଳେ ଧରିବା ପାଇଁ କାବୁ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଯାହା ବର୍ତ୍ତମାନର ସୂଚନା କି ଅଭିଯୁକ୍ତ ଫେରାର ଅଛି, କାବୁ କରିନାହାନ୍ତି ଗଡ଼ିଶାଗଦା ପୋଲିସ। ଏବଂ ଘଟଣାସ୍ଥଳରେ ଗଡ଼ିଶାଗଦା ଥାନା ଅଧିକାରୀଙ୍କର ପୁରା ନଜର ରହିଛି ସେ ଘଟଣାକୁ ନେଇ, କୌଣସି ଅପ୍ରୀତିକର ଘଟଣା ଯେଉଁଭଳି ଭାବରେ ଆଗକୁ ନ ହବ ଏବଂ ଏ ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, ପ୍ରକୃତ ସତ୍ୟତାଟା।
ଅରୁଣ, 3 ଜଣଙ୍କର କଣ ହେଇଛି ଯୋଉ ଗୁରୁତର ଅଛନ୍ତି କୁହାଯାଉଛି, ଆହତ ହେଇଛନ୍ତି, ସେମାନେ ଗୁରୁତର ଭାବରେ ଆହତ ହେଇଛନ୍ତି ନା ସାମାନ୍ୟ ଆହତ ହେଇଛନ୍ତି?
ଦେଖନ୍ତୁ, ଯେହେତୁ ଆକ୍ରମଣର ଶିକାର ଯାହା ସେମାନେ ଅଭିଯୋଗ କରୁଛନ୍ତି ଯେ ଯୋଉ ବନ୍ଧୁକର ପଛପଟେ ଆମକୁ ବାଡେଇଛନ୍ତି ବୋଲି, କିନ୍ତୁ ବାସ୍ତବ ଘଟଣା ତା ସେତେବେଳେ ଜଣା ପଡିଯିବ ଯେତେବେଳେ ପୋଲିସର ତଦନ୍ତ ପ୍ରକ୍ରିୟା ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ପ୍ରକୃତରେ ଗୁଳି ଫୁଟିଥିଲା କି ନାହିଁ, ପ୍ରକୃତରେ ବନ୍ଧୁକର ପଛପଟେ ତାଙ୍କୁ ଆକ୍ରମଣ କରାଯାଇଥିଲା କି ନାହିଁ, ତାର ସମ୍ପୂର୍ଣ୍ଣ ତଥ୍ୟ ଅନୁସନ୍ଧାନ ପର୍ବ ତଦନ୍ତ ପରେ ଜଣା ପଡିଯିବ। କିନ୍ତୁ ଯାହା ପଛପଟେ ଆଘାତ ଲାଗିଛି, ଅଟୋ ଭଙ୍ଗା ଯାଇଛି, କିଛି କାଚ ଭଙ୍ଗା ହେଇଛି, ନିଆଁ ଲଗେଇବା ପାଇଁ ଚେଷ୍ଟା କରାଯାଇଛି, ଏ ଦୃଶ୍ୟ ମଧ୍ୟ ରହିଛି। କିନ୍ତୁ ଆକୁ ପୁଙ୍ଖାନୁପୁଙ୍ଖ ଆମେ କହିପାରିବା ଗଡ଼ିଶାଗଦା ଥାନା ଏବଂ କଣାସ ବ୍ଲକର ଯେହେତୁ ଆମେ ଶେଷ ସୀମା କଥା ଆମେ କହିପାରିବା, ସେଭଳି ଗାଁ ଗ୍ରାମାଞ୍ଚଳରେ ଏ ଦୃଶ୍ୟ ସାଧାରଣ ଜନତା, ସାଧାରଣ ଲୋକେ ଆକୁ ସହ୍ୟ କରିପାରୁନାହାନ୍ତି, ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି। ଗୋଟେ ଗାଁ ଗହଳିର ପଲ୍ଲୀ ଭିତରୁ ଏଭଳି ଏକ ଆସିବ।
ଠିକ ଅଛି ଅରୁଣ, ଖବର ଉପରେ ଆପଣ ନଜର ରଖିଥାନ୍ତୁ, କିଏ ସେ ଦୁର୍ବୃତ୍ତ ଏମିତି ଘଟଣା ଘଟେଇଛନ୍ତି, ଯେତେବେଳେ ପୂର୍ବ ଶତ୍ରୁତାକୁ ନେଇକି ଏମିତି ଘଟଣା ଘଟିଛି। ଅନେକ ଅନେକ ଧନ୍ୟବାଦ। ଅରୁଣ ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ ଖବରକୁ ନେଇ।